ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପୁଣି ଥରେ ପ୍ରଭୁ ଆମମାନଙ୍କର ନୂତନ ସୌଭାଗ୍ୟ ଦେଇଛନ୍ତି, ସୁଯୋଗଟିଏ ଦେଇଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟିଏ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା "ଏ ତ ସେ"। ପ୍ରସଙ୍ଗର ଶୀର୍ଷକ ହେଲା "ଏ ତ ସେ"। ମସ୍ତ ଖୋଲନ୍ତୁ ମାର୍କ ତାର 6 ପର୍ବ ତାର 3 ପଦ। ମାର୍କ 6 ପର୍ବ ତାର 3 ପଦ। ଏ କି ସେହି ବଢ଼େଇ ନୁହେଁ? ଏ କି ସେହି ବଢ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଜାକୁବ, ଯୋଶୀ, ଯିହୁଦା ଓ ସିମନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ। ଲେଖାଯାଉଛି, ଏ କି ସେହି ବଢ଼େଇ ନୁହେଁ? ଏ କି ସେ ନୁହେଁ? ଏ ତ ସେ। ଯୀଶୁଙ୍କୁ ଯେତେବେଳେ ଦେଖିଲେ ଲୋକମାନେ, ଏ କି ସେହି ବଢ଼େଇ ନୁହେଁ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୀର୍ଘ ବର୍ଷ ଧରି ସେ ବଢ଼େଇ କାମ କରିଛନ୍ତି। ନାଜରିତର ଗୋଟେ ଛୋଟ ପରିବାରରେ ପ୍ରତିପାଳିତ ହେଇଛନ୍ତି। ଜୋସେଫଙ୍କର ବୃତ୍ତି ବା ପେସା ଥିଲା ବଢ଼େଇ କାମ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଢ଼େଇ ଭାବରେ, କିଏ ଯେ ସର୍ବସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ, ସର୍ବଜ୍ଞ, ଆମମାନଙ୍କ ତ୍ରାଣକର୍ତ୍ତା, ପ୍ରାଣର ପ୍ରିୟ ପ୍ରଭୁ, ସେ ଯେତେବେଳେ ଜଗତରେ ଥିଲେ ସେ ଗୋଟେ ବଢ଼େଇ କାମ କରିଥିଲେ। ଏଠୁ ମୁଁ କହିବା ପାଇଁ ଚାହେଁ, କୌଣସି କାର୍ଯ୍ୟ ଛୋଟ ବା ବଡ଼ ନୁହେଁ। ପ୍ରତ୍ୟେକ କାର୍ଯ୍ୟର ମର୍ଯ୍ୟାଦା ଅଛି। ମୁଁ ଜାଣେ ନା ଆପଣ କ'ଣ କରନ୍ତି। ଆପଣ ମେଡିକାଲକୁ ଯାଆନ୍ତୁ, ସେଠି ଗୁଡ଼େଇ ସ୍ତରର ଲୋକ କାମ କରନ୍ତି। ସେଠି ସୁଇପରକୁ ମଧ୍ୟ ଆପଣ ପାଇବେ, ମେଡିକାଲ ସର୍ଜନକୁ ବି ପାଇବେ, ଡକ୍ଟରମାନଙ୍କୁ ପାଇବେ, ପ୍ରଫେସରମାନଙ୍କୁ ପାଇବେ, ୱାର୍ଡରେ କାମ କରୁଥିବା ଅନ୍ୟମାନଙ୍କୁ ପାଇବେ, ଲ୍ୟାବ୍ ଟେକ୍ନିସିଆନ ମାନଙ୍କୁ ପାଇବେ ଆପଣ। ଗୁଡ଼େଇ ଲୋକର କାମ ସେଠି ଅଛି ଆଉ ପ୍ରତ୍ୟେକ କାମର ମର୍ଯ୍ୟାଦା ଅଛି। ଆପଣ ମ୍ୟୁନିସିପାଲିଟି ଅଫିସରେ ଯାଆନ୍ତୁ, ସେଇଠି ଆପଣ ଦେଖିବେ ଗୁଡ଼େଇ ସ୍ତରର ଲୋକ କାମ କରନ୍ତି ଆଉ ପ୍ରତ୍ୟେକ କାର୍ଯ୍ୟର ମର୍ଯ୍ୟାଦା ଅଛି। ଆପଣ ଅଫିସରେ ଯାଆନ୍ତୁ, ସେଠି ବଡ଼ ବାବୁ ବି ଥାଆନ୍ତି, ତଳ ସ୍ତରର କାର୍ଯ୍ୟକାରୀ ମଧ୍ୟ ଥାଆନ୍ତି। କିନ୍ତୁ ଆପଣ କ'ଣ କରନ୍ତି ତାହା ବଡ଼ ନୁହଁ, ଆପଣ କିପରି କରନ୍ତି। ଆପଣଙ୍କର କାର୍ଯ୍ୟ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ଦିଏ। ଲୋକମାନେ କୁହନ୍ତି, ଏ ସେ ଲାଞ୍ଚୁଆଟା, ଏଇଟା ଏ ଲୋକଟା ମିଛୁଆଟା, ଏ ଲୋକ ଠିକ ସମୟରେ କାମ କରେ ନାହିଁ, ଏ କାମକୁ ପେଣ୍ଡିଂ କରେ, ଏ ବହୁତ ବୁଲାଏ। ଅନେକଙ୍କ ବିଷୟରେ ଗୁଡ଼ିଏ କଥା କୁହାଯାଏ। ମୁଁ ଜାଣେ ନା ଆପଣଙ୍କ ବିଷୟରେ କ'ଣ କୁହାଯାଏ। ଯୀଶୁଙ୍କ ବିଷୟରେ କୁହାଯାଉଛି, ଏ କି ସେହି ବଢ଼େଇ ନୁହେଁ? ଗୁଡ଼ିଏ ବଢ଼େଇ ଅଛନ୍ତି, କିନ୍ତୁ ଏଇଟା ସେଇ ବଢ଼େଇ, ଯୋଉ ବଢ଼େଇ ଠିକ ସମୟରେ ଆସି କାର୍ଯ୍ୟ କରେ, ଠିକ କାଠ ବ୍ୟବହାର କରେ, ଠିକ ଭାବରେ ସବୁ କରନ୍ତି ଆଉ ଠିକ ଅର୍ଥ ମଧ୍ୟ ନିଅନ୍ତି। ଯଦି ଆପଣମାନେ ବଢ଼େଇ ପାଖରେ କାର୍ଯ୍ୟ କରିଥିବେ, ଆପଣ ଜାଣିଥିବେ, ଗୋଟେ କାମ ଯଦି ଦେବେ, ସେ ଆପଣଙ୍କୁ ଏମିତି ଘୁରେଇବ, ଆପଣ ଅନୁତାପ କରିବେ, କାହିଁକି ୟାକୁ ମୁଁ ଦେଇଛି। ଆପଣ ଟେଲର ପାଖକୁ ଯାଆନ୍ତୁ, ଲୋକମାନେ ପଇସା ବି ନିଅନ୍ତି, କିନ୍ତୁ ଏମିତି ଆମକୁ ଘୁରିବାକୁ ପଡ଼େ, ଆମର ଜୀବନ ହନ୍ତସନ୍ତ ହେଇଯାଏ। କିନ୍ତୁ ଇଏ ଗୋଟେ ଭିନ୍ନ ବଢ଼େଇ ଅଟନ୍ତି। ଏ ତ ସେ। ଏଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆପଣ ଯେକୌଣସି କାର୍ଯ୍ୟ କରନ୍ତି, ଆପଣ କିଭଳି ଭାବରେ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ ହିଁ ଆପଣଙ୍କ ପରିଚୟ ପ୍ରଦାନ କରେ। ଘର ତିଆରି ହେବା ସମୟରେ ଆମେ ଦେଖୁ, ଏଗୁଡ଼ା କ'ଣ ଗଦା କରୁଛନ୍ତି ଏଠି, ଚିପ୍ସ ଗଦା କରୁଛନ୍ତି, ବାଲି ଗଦା କରୁଛନ୍ତି, ରୋଡ ଗଦା କରୁଛନ୍ତି, କ'ଣ ଏଇଟା? କିନ୍ତୁ ଘର କାମ ସରିଲା ପରେ ଲୋକ ପଚାରନ୍ତି, ଏଇଟା କୋଉ ମିସ୍ତ୍ରୀ କରିଛି, ଏଇଟା କିଏ କରିଛନ୍ତି? ଆପଣଙ୍କର କାର୍ଯ୍ୟ ହିଁ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ।
ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ଯାହା କରୁଛନ୍ତି ଆପଣ ମନ ପ୍ରାଣ ଦେଇ କରନ୍ତୁ, ପରିଶ୍ରମ ସହିତ କାର୍ଯ୍ୟ କରନ୍ତୁ। ଆମ ଦେଶରେ ବିଭିନ୍ନ ସମୟରେ ଲୋକମାନଙ୍କୁ ପୁରସ୍କୃତ କରାଯାଏ, ଉତ୍ତମ ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଏ, ଉତ୍ତମ ଡକ୍ଟର୍ସମାନଙ୍କୁ, ଉତ୍ତମ ଉତ୍ତମ ବ୍ୟକ୍ତିମାନଙ୍କୁ, ବିଭିନ୍ନ କଳାକାରମାନଙ୍କୁ ସେମାନଙ୍କ କାର୍ଯ୍ୟ ଦ୍ୱାରା ସେମାନେ ପ୍ରଶଂସିତ ହୁଅନ୍ତି। ଏଠି ଆମେ ଦେଖୁଛୁ, ଏ ତ ସେ, ଏ କି ସେହି ବଢ଼େଇ ନୁହେଁ? ଯଦି ଆପଣ ଆଗକୁ ଦେଖିବେ, ମାର୍କ ତାର 7 ପର୍ବ 37 ପଦ, ଆଉ ଲୋକମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ କଣ କରିଅଛନ୍ତି? ସେ ସମସ୍ତ କର୍ମ, ସେ ବଢ଼େଇ କାମ ହଉ କି ସେବା କାମ ହଉ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ସେ ବଧିରମାନଙ୍କୁ ଶୁଣିବା ଶକ୍ତି ଓ ମୂକମାନଙ୍କୁ କହିବା ଶକ୍ତି ସୁଦ୍ଧା ପ୍ରଦାନ କରନ୍ତି। ସେ ଉଡ୍ ୱାର୍କର ଭାବରେ ଭଲ କାମ କରିଛନ୍ତି ଆଉ ୱାଣ୍ଡର ୱାର୍କର ଭାବରେ ବି ଭଲ କାମ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର 30 ବର୍ଷ ପର୍ଯ୍ୟନ୍ତ ଉଡ୍ ୱାର୍କର ଥିଲେ ଆଉ 3 ବର୍ଷ ୱାଣ୍ଡର ୱାର୍କର ଥିଲେ, ଆଉ ସେ ଦୁଇଟି କାର୍ଯ୍ୟ ଉତ୍ତମ ଭାବରେ କରିଛନ୍ତି। ଅନେକ ଥର ଆମମାନଙ୍କୁ ବିଭିନ୍ନ କାର୍ଯ୍ୟ ଦିଆଯାଏ ଆଉ ଆମେ ସେ କାର୍ଯ୍ୟ କରିବା ସମୟରେ ଅନିଚ୍ଛା ପ୍ରକାଶ କରୁ। ମୋର ଇଚ୍ଛା ନାହିଁ ଏଇଟା କରିବା ପାଇଁ ବୋଲି ନ କହିକି ଆମେ ଇଆଡ଼ୁ ସିଆଡ଼ୁ କାମ କରି ପକାଉ, ନଷ୍ଟ କରିଦେଉ। ଆଉ ବେଳେବେଳେ କହୁ, ମୁଁ ଏଇଥିପାଇଁ କଲି ପରା, ଆଉ କାମ ମୋତେ ଦିଅନ୍ତୁ ନାହିଁ, ମୁଁ ଏମିତି କରିଛି ଯେ ଆଉ ଦ୍ୱିତୀୟ ଥର ମୋତେ ସେ ଦାୟିତ୍ୱ ଦେବେ ନାହିଁ। ଏଇଠି ଆମେ ଦେଖୁଛୁ କ'ଣ? ଏ ତ ସେ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ପରିଚୟ ପ୍ରଦାନ କରିଥାଏ। ଆପଣ ଯେକୌଣସି କାର୍ଯ୍ୟ, ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକ କାର୍ଯ୍ୟ ଉତ୍ତମ କାର୍ଯ୍ୟ ଅଟେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତି, କାର୍ଯ୍ୟ ଛୋଟ ବା ବଡ଼ ନୁହେଁ। ତେଣୁ ଆପଣ ଯାହା ବି କରୁଛନ୍ତି ଉତ୍ତମ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯେଉଁ ଦେଶରେ ବସବାସ କରୁଛୁ, ଏଠି ଏ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ ବିନା କାର୍ଯ୍ୟରେ ପଇସା ନେବା ପାଇଁ ପସନ୍ଦ କରନ୍ତି। କିଛି ନ କରିକି ସବୁ ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଆପଣ ଓ ମୁଁ ଯାହା କିଛି କରିବା, ପ୍ରଭୁଙ୍କର ଗୌରବ ପାଇଁ କରିବା। କଲସୀୟ ତାର 3 ପର୍ବ 17 ପଦ, ଆଉ ବାକ୍ୟରେ କି କର୍ମରେ ତୁମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଯାହା କିଛି କର, ବାକ୍ୟରେ କର କି କର୍ମରେ କର, ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ମୋର କାର୍ଯ୍ୟ ଦ୍ୱାରା ପିତା ପ୍ରଶଂସିତ ହୁଅନ୍ତି କି? ମୁଁ ଯାହା କରେ ଉତ୍ତମ ଭାବରେ କରେ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଢ଼େଇ କାମ ମଧ୍ୟ ଚହଳ ପକେଇଥିଲା। ଲୋକମାନେ ସେ କାର୍ଯ୍ୟ ଦେଖି କହୁଥିଲେ, ଏଇଟା କିଏ କରିଛନ୍ତି? ଏଇଟା ତ ଭଲ କାଠରେ ବନା ହେଇଛି, ଏଇଟା ତ ସୁନ୍ଦର ଦେଖାଯାଉଛି। ସେ କେତେ ସମୟରେ କରିଥିବେ? ନାଇଁ, ଯୋଉ ସମୟ କହିଥିଲେ ସେଇ ସମୟରେ ସେ ଦେଇଛନ୍ତି। ଆଜି ଆପଣ ମଧ୍ୟ ଯେକୌଣସି କାର୍ଯ୍ୟ କରୁଛନ୍ତି, ଉତ୍ତମ ଭାବରେ କରନ୍ତୁ, ପ୍ରଭୁଙ୍କର ଗୌରବ ପାଇଁ କରନ୍ତୁ। ଆପଣଙ୍କ ସକାଶେ ପ୍ରଭୁଙ୍କ ନାମ ନିନ୍ଦିତ ନ ହଉ। ଆପଣ ଯଦି କୌଣସି ଅଫିସରେ କ୍ଲର୍କ କାମ କରୁଛନ୍ତି, ଠିକ ଭାବରେ କରନ୍ତୁ। ଟ୍ରାଫିକ ପୋଲିସ ଅଛନ୍ତି, ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି, ଯେକୌଣସି କାର୍ଯ୍ୟ, ଅଟୋ ଚଳାଉଛନ୍ତି, ବିଜନେସ୍ କରୁଛନ୍ତି, ଠିକ ଭାବରେ କରନ୍ତୁ। ଲୋକମାନେ କହିବା ଦରକାର, ଏ ତ ସେ ଦେଖି, ଏ ଦେଖ ସିଏ ଯାଉଛନ୍ତି, ଏଇଟା ସେଇ ଲୋକଟା ଯାହା ବିଷୟରେ ମୁଁ କହୁଥିଲି ଯେ ଭଲ ଭାବରେ କାମ କରନ୍ତି, ସେଇ ଲୋକଟା, ସେଇ ଲୋକଟା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଶିକ୍ଷା ଆପଣଙ୍କ ପାଇଁ, ମୋ ପାଇଁ। ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ ଯୋଉଠି ଲୋକମାନେ ଠକିବା ପାଇଁ ପସନ୍ଦ କରନ୍ତି, ନିମ୍ନମାନର କାର୍ଯ୍ୟ କରନ୍ତି, ଲାଞ୍ଚ ନିଅନ୍ତି, ମିଛ କୁହନ୍ତି, ଲୋକମାନଙ୍କୁ ଘୁରାନ୍ତି। କିନ୍ତୁ ଆପଣ ସେମିତି ହୁଅନ୍ତୁ ନାହିଁ। ଆମେ ସେ ପ୍ରକାର ହେବା ନାହିଁ। ଆମର କାର୍ଯ୍ୟ ଆମର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁ ଆଉ ଆମ କାର୍ଯ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ପ୍ରଭୁ, ଆମର ପ୍ରତ୍ୟେକଙ୍କୁ ଦୟାକରି ସାହାଯ୍ୟ କର, ଯେପରି ଆମର କାର୍ଯ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ନାମ ମହିମାନ୍ୱିତ ହେବ, ଆପଣ ଗୌରବ ପାଇବେ। ଆମର କାର୍ଯ୍ୟ ପ୍ରଭୁ ଆପଣଙ୍କର ଗୌରବର କାରଣ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।